ସୂକ୍ଷ୍ମ ତାରକସି କାମ ପାଇଁ କଟକର ରହିଛି ସ୍ୱତନ୍ତ୍ର ପରିଚୟ। ଚାନ୍ଦି ମେଢ଼ ସହ ଭିନ୍ନ ଭିନ୍ନ ଆଭୂଷଣରେ ଝଲସିଥାନ୍ତି ମା ଦୁର୍ଗା। ଦଶହରାକୁ ଆଉ ମାସଟିଏ, ତେଣୁ ଏବେଠୁ ତତ୍ପର ହେଲେଣି ପୂଜା କମିଟି। ଚାନ୍ଦି ମେଢ଼ ଥିବା କମିଟିଗୁଡ଼ିକ ଆରମ୍ଭ କରିଦେଲେଣି ଚାନ୍ଦି ସଫେଇ କାମ। କେରଳରେ ନିପା ଭାଇରସର ଆତଙ୍କ। ଭାଇରସରେ ସଂକ୍ରମିତ ହୋଇ 2 ଜଣଙ୍କର ମୃତ୍ୟୁ। କୋଝିକୋଡେ ଜିଲ୍ଲାର 2 ଜଣଙ୍କର ଜୀବନ ଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଅନେକ ଏବେ ବି ଚିକିତ୍ସିତ ହେଉଛନ୍ତି। କୋଝିକୋଡରେ ଆଖପାଖ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢୁଛି। ଏଥିପାଇଁ କେନ୍ଦ୍ରୀୟ ଟିମ୍ କେରଳ ପଠାଯାଇଛି। ଟିମ୍ କେରଳ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନେବ। କାହିଁକି, କେଉଁ ପରିସ୍ଥିତିରେ ଭାଇରସ କାୟା ବିସ୍ତାର କରୁଛି, ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଲୋକଙ୍କୁ ସଚେତନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଲକ୍ଷଣ ଥିବା ଅନେକ ଲୋକଙ୍କ ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଉଛି। କେରଳରେ ସବୁ ବର୍ଷ ନିପା ଭାଇରସ ମାମଲା ସାମ୍ନାକୁ ଆସେ। ଚଳିତ ବର୍ଷ ଦୁଇଟି ମୁଣ୍ଡ ନେଇସାରିଲାଣି। ନିପା ଭାଇରସର ଲକ୍ଷଣ ଅତ୍ୟଧିକ ଜ୍ୱର ହେବା, ମୁଣ୍ଡ ବିନ୍ଧା। ନିପା ଏକ ଭାଇରାଲ ଇନଫେକ୍ସନ। ଏହା ପଶୁମାନଙ୍କଠୁ ବ୍ୟାପିଥାଏ। ବାଦୁଡ଼ି, ଘୁଷୁରୀ, ମୂଷା, କୁକୁରଙ୍କଠାରୁ ଏ ଭାଇରସ ବ୍ୟାପେ। ହରିୟାଣା ନୁହ ହିଂସାର ମୁଖ୍ୟ କାର୍ପଟଦାର ମନୁ ମାନେସର ଗିରଫ। ହରିୟାଣା ପୋଲିସ ଗିରଫ କରିବା ପରେ କୋର୍ଟ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ମନୁ ମାନେସରକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ନୁହ ହିଂସା ସହ ରାଜସ୍ଥାନର ଦୁଇ ବ୍ୟକ୍ତିଙ୍କୁ ହତ୍ୟା ମାମଲାରେ ମନୁ ମାନେସରକୁ ଗିରଫ କରାଯାଇଛି। ଗତ ଫେବୃଆରୀ 15 ତାରିଖରେ ରାଜସ୍ଥାନ ଭରତପୁରରେ 25 ବର୍ଷୀୟ ନାସିର ଓ 35 ବର୍ଷୀୟ ଜୁନେଦକୁ ବଜରଙ୍ଗ ଦଳ କର୍ମୀ ମନୁ ମାନେସର ତାର କିଛି ଥିଲେ ଗୋରୁ ଚାଲାଣ ମାମଲାରେ ଅପହରଣ କରି ନେଇ ହରିୟାଣା ନେଇଯାଇଥିଲେ। ତା ପରଦିନ ସେମାନଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା। ସେବେଠୁ ମନୁ ମାନେସରକୁ ଖୋଜୁଥିଲା ରାଜସ୍ଥାନ ପୋଲିସ। ହରିୟାଣା ପୋଲିସ ଏବେ ଗିରଫ କରିଥିବା ବେଳେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ପ୍ରସ୍ତୁତ ହେଲାଣି ପୋଲିସ। ଜୁଲାଇ 31 ତାରିଖରେ ନୁହରେ ହିଂସାର ମୁଖ୍ୟ କାର୍ପଟଦାର ଥିଲା ମନୁ ମାନେସର। ବିଶ୍ୱ ହିନ୍ଦୁ ପରିଷଦର ବ୍ରିଜ ମଣ୍ଡଳ ଜଳାଭିଷେକ ଯାତ୍ରା ବେଳେ ବିବାଦୀୟ ମନ୍ତବ୍ୟ ସେ ଦେଇଥିଲେ, ଯାହାକୁ ନେଇ ହରିୟାଣାର ନୁହ ସମେତ ରାଜସ୍ଥାନର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ଗାଁव, ନୋଏଡାରେ ବି ପରିସ୍ଥିତି ଉଗ୍ର ହୋଇଥିଲା। ହିଂସାରେ ଜଣଙ୍କର ଥିଲା। ଭାରତ ଫେରିବ ପାକ୍ ଅଧିକୃତ କାଶ୍ମୀର। ଏବେ ଏଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ପିଓକେ ଆପେ ଆପେ ଭାରତକୁ ଫେରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ସେନାଧ୍ୟକ୍ଷ, ପୂର୍ବତନ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ଭିକେ ସିଂ। କିଛି ଦିନ ପରେ ଆପେ ଆପେ ପାକିସ୍ତାନ କବ୍ଜାରେ ଥିବା କାଶ୍ମୀର ଭାରତକୁ ଫେରିଆସିବ। ନିକଟରେ ପିଓକେର ସିହା ମୁସଲମାନମାନେ କାଶ୍ମୀରକୁ ଥିବା ଜାତୀୟ ରାଜପଥ ଖୋଲିବା ପାଇଁ ଦାବି କରିଛନ୍ତି। ସେମାନେ ଭାରତକୁ ଫେରିବା ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଥିଲେ। ରାଜସ୍ଥାନର ଦୌସାରେ ଏ ସମ୍ପର୍କରେ କେନ୍ଦ୍ର ବାଣିଜ୍ୟ ପରିବହନ ରାଷ୍ଟ୍ରମନ୍ତ୍ରୀ ଥିଲା। ଉତ୍ତରରେ ସେ କହିଥିଲେ, କିଛି ସମୟ ଅପେକ୍ଷା କରନ୍ତୁ, ପିଓକେ ଆପେ ଆପେ ଭାରତକୁ ଫେରିଆସିବ। ପିଓକେର ଗିଲଗିଟ୍ ବାଲ୍ଟିସ୍ତାନ, ମିରପୁର, ମୁଜାଫରପୁର ଅନେକ ଅଞ୍ଚଳରେ ଲୋକେ ଏବେ ପାକିସ୍ତାନ ବିରୋଧରେ ଆନ୍ଦୋଳନ କଲେଣି। ନିଜ ଦେଶ ଭାରତକୁ ଫେରିବା ପାଇଁ ସେମାନେ ଦାବି କରୁଛନ୍ତି, ଯେଉଁଥିପାଇଁ ପାକିସ୍ତାନ ସରକାର, ସେନା ସେମାନଙ୍କ ଉପରେ କଠୋର ହେଉଛି। ତଥାପି ଲକ୍ଷାଧିକ ଲୋକ ପାକିସ୍ତାନ ଦମନଲୀଳା ବିରୋଧରେ ରାସ୍ତାକୁ ଓହ୍ଲାଉଛନ୍ତି। ଦିଲ୍ଲୀ ସରକାର ଘୋଷଣା କରିଛନ୍ତି, ଏ ବର୍ଷ ଦୀପାବଳିରେ ଦିଲ୍ଲୀ ଓ ରାଜଧାନୀ ଅଞ୍ଚଳରେ ସମସ୍ତ ପ୍ରକାର ବାଣ ତିଆରି, ବିକ୍ରି ଗଚ୍ଛିତ। ଶୀତ ଋତୁରେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ। ସାରା ସହରରେ କଟକଣା କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପୋଲିସକୁ ମଧ୍ୟ କୁହାଯାଇଛି। ବିଗତ 3 ବର୍ଷ ହେବ ଦିଲ୍ଲୀରେ ବାଣ ଉପରେ କଟକଣା ଲାଗୁଛି। ଗତ 5-6 ବର୍ଷ ହେଲା ଦିଲ୍ଲୀରେ ବାୟୁମାନରେ ଉନ୍ନତି ଘଟୁଛି। ଏବେ ଏହାର ଆହୁରି ଭଲ କରିବାକୁ ଆବଶ୍ୟକତା ରହିଛି। ସେଥିପାଇଁ ବାଣ ଉପରେ ଏ ବର୍ଷ କଟକଣା ଲଗାଯାଇଛି। ଏନ୍ସିଆର୍ ରାଜ୍ୟଗୁଡ଼ିକୁ ବାଣ ଲାଇସେନ୍ସ ଦେବାରୁ ନିବୃତ୍ତ ରହିବା ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ସରକାର। ଦିଲ୍ଲୀବାସୀ ଦୀପ ଜାଳି ଦୀପାବଳି ପାଳନ ପାଇଁ କୁହାଯାଇଛି। ଲିବିୟାରେ ପ୍ରଳୟଙ୍କାରୀ ବାତ୍ୟା ଡାନିଏଲର ତାଣ୍ଡବ। 5000ଙ୍କର ମୃତ୍ୟୁ, 10,000ରୁ ଅଧିକ ନିଖୋଜ ଅଛନ୍ତି। ରବିବାର ହୋଇଥିଲା ଡାନିଏଲ ଏବଂ ଲିବିୟାର ପୂର୍ବାଞ୍ଚଳ ସହରଗୁଡ଼ିକୁ ଜଳମଗ୍ନ କରିଦେଇଛି। ସବୁଠୁ ଅଧିକ ପ୍ରଭାବିତ ଡେର୍ନା, ଯେଉଁଠି ଲଗାଣ ବର୍ଷାଜନିତ ମୃତ୍ୟୁ ବି ହୋଇଛି। ତେବେ ବନ୍ୟା ଯୋଗୁଁ ଡ୍ୟାମ୍ ଭୁଶୁଡ଼ି ପଡ଼ିଥିବା ବେଳେ କୁଢ଼ କୁଢ଼ ମୃତଦେହ ଯେଉଁଆଡ଼େ ଦେଖିବେ ଭାସୁଛି। ବିପନ୍ନଙ୍କ ଆର୍ତ୍ତଚିତ୍କାରରେ ସହର ଫାଟି ପଡୁଛି। ଡେର୍ନାକୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଘୋଷଣା କରାଯାଇଛି। ଡେର୍ନାରେ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି କୁହାଯାଉଛି।
ବନ୍ୟା ଯୋଗୁଁ ଦୁଇଟି ଡ୍ୟାମ୍ ଭୁଶୁଡ଼ିବା ପରେ ବହୁ ଲୋକ ଭାସି ଯାଇଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ ବି କରୁଛନ୍ତି। ବଡ଼ ବଡ଼ କୋଠା ଭୁଶୁଡ଼ିବା ଯାଉଛି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା, ସରକାରୀ ଏବଂ ସ୍ୱେଚ୍ଛାସେବୀ କର୍ମୀ। ବନ୍ୟା ପ୍ରଭାବିତ ବୟଦା, ସୁସା, ମାର୍ଜ, ସାହଟରେ ବହୁ ଲୋକଙ୍କର ମୃତ୍ୟୁ ହୋଇଛି। ଅନେକ ପରିବାର ବାସହରା ହୋଇ ପୂର୍ବ ଲିବିୟାର ନେଘାଜି ସ୍ଥିତ ସ୍କୁଲ, ସରକାରୀ ଅଫିସରେ ଆଶ୍ରୟ ନେଇଛନ୍ତି। ଇଜିପ୍ଟ, ଟ୍ୟୁନିସିଆ, ଅଲଜେରିଆ, ତୁର୍କୀ, UAE ପକ୍ଷରୁ ମାନବୀୟ ସହାୟତା ପାଇଁ ଟିମ୍ ପଠାଯାଇଛି। ଆମେରିକାର ସର୍ବାଧିକ ପ୍ରଭାବିତ ଅଞ୍ଚଳରେ ସହାୟତା ପହଞ୍ଚାଇବା ପାଇଁ ଜାତିସଂଘ ଲିବିୟା ଅଧିକାରୀଙ୍କ ସହ ଯୋଗାଯୋଗ କରୁଥିବା ୱାଶିଂଟନ ପକ୍ଷରୁ କୁହାଯାଇଛି। ପ୍ରଧାନ ଦେଶବାସୀଙ୍କୁ ଧୈର୍ଯ୍ୟ ରଖିବା ପାଇଁ ଅପିଲ କରିଥିବା ବେଳେ 3 ଦିନ ଶୋକ ପାଳନ କରାଯାଉଛି। ଦେଶରେ ଶସ୍ତା ହେବାକୁ ଯାଉଛି ଆମେରିକା ସେଓ। କାରଣ ଆମେରିକାରୁ ଆସୁଥିବା ସେଓ ଉପରେ ଆମଦାନୀ ଶୁଳ୍କ 20% ହ୍ରାସ କରିବାକୁ ଯାଉଛନ୍ତି ସରକାର। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ସ୍ୱଦେଶ ଫେରିଗଲେଣି ଓ ସେଠାରେ ପହଞ୍ଚି ସାରା ବିଶ୍ୱକୁ ଭାରତର G20 ସଫଳତାର ବାର୍ତ୍ତା ଦେଇଛନ୍ତି। ଭାରତ ଅଧ୍ୟକ୍ଷତାରେ ଚଳିତ ବର୍ଷର G20 ସଫଳ ହୋଇଥିବା ବିଡେନ୍ କହିଛନ୍ତି। ଆଉ ଏହା ଭିତରେ ଭାରତ ସରକାର ଆମେରିକାକୁ ଖୁସି କଲା ଭଳି ପଦକ୍ଷେପ ନେଇଛନ୍ତି। ଆମେରିକାରୁ ଆସୁଥିବା ସେଓ ଉପରେ ଶୁଳ୍କ ହ୍ରାସ କରାଯାଇଛି, ଯାହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା। ଆମ ଦେଶରେ ମୁଖ୍ୟତଃ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରୁ ସେଓ ଅମଳ ହୁଏ। ଜାମ୍ମୁ କାଶ୍ମୀରର 70% ସେଓ ଅମଳ ହୁଏ, ଯାହାକୁ ଦେଶର ସେଓ ଝୁଡ଼ି ବୋଲି କୁହାଯାଏ। ହିମାଚଳ ପ୍ରଦେଶରେ 20ରୁ 25%, ବାକି ଉତ୍ତରାଖଣ୍ଡରୁ ଅମଳ ହୋଇଥାଏ। ଅନିୟମିତ ବର୍ଷା, କୁଆପଥର ମାଡ଼, ଫ୍ଲାସ୍ ଫ୍ଲଡ୍ ଗତ ସିଜନର ସେଓ ଚାଷକୁ ଅତିମାତ୍ରାରେ ପ୍ରଭାବିତ କରିଛି। ଆଗାମୀ ସିଜନ ସେସବୁ କ୍ଷତିଭରଣା କରିବ ବୋଲି ସେଓ ଚାଷୀ ଆଶା ବାନ୍ଧିଥିଲେ। ଆଉ କିଛି ଦିନ ପରେ ପରବର୍ତ୍ତୀ ଅମଳ ଆସିଯିବ, କିନ୍ତୁ ଏତିକି ବେଳକୁ ଭାରତୀୟ ବଜାରରେ ଶସ୍ତା ହେବାକୁ ଯାଉଛି ଆମେରିକା ସେଓ। ତେଣୁ ଘରୋଇ ଚାଷୀ, ଘରୋଇ ଅମଳ ପ୍ରଭାବିତ ହେବା ଏକ ପ୍ରକାର ନିଶ୍ଚିତ। ଦିଲ୍ଲୀ ଆଜାଦପୁର ମଣ୍ଡିରେ ବର୍ତ୍ତମାନ କାଶ୍ମୀର ସେଓର ହୋଲସେଲ ମୂଲ୍ୟ କେଜି ପ୍ରତି 75 ଟଙ୍କା ରହିଛି। ଆମେରିକା ସେଓର ଦାମ 120। ଆଉ ଆମଦାନୀ ଶୁଳ୍କ 20% ହ୍ରାସ ପରେ ତାହା କେଜି ପ୍ରତି 100 ଟଙ୍କା ହୋଇଯିବ। ଏଭଳି ସ୍ଥିତିରେ ବିଦେଶୀ ସେଓ ସହ ଘରୋଇ ମାର୍କେଟରେ ପ୍ରତିଦ୍ୱନ୍ଦିତା କରିବା ସ୍ୱଦେଶୀ ସେଓ ପାଇଁ କଷ୍ଟକର ହୋଇପଡ଼ିବ। କରୋନା ମାଡ଼ରେ ଚିପା ହୋଇଥିବା ସେଓ ଚାଷୀ ଟିକିଏ ଅଣ୍ଟା ସଳଖୁଥିଲେ, କିନ୍ତୁ ଗତବର୍ଷ ସାମ୍ନା କରିଥିଲେ ଗୁରୁତର ପରିବହନ ସମସ୍ୟା। ରାସ୍ତାରେ ହିଁ ସଢ଼ିଗଲା ଟନ୍ ଟନ୍ ସେଓ। ପୁଣି ଏଥର ଅଦିନିଆ ବର୍ଷା, ହିମାଚଳ ପ୍ରଦେଶର ପ୍ରଳୟଙ୍କାରୀ ସ୍ଥିତି ସେଓ ଚାଷୀଙ୍କ ଅଣ୍ଟା ଭାଙ୍ଗିଛି। ଅମଳକୁ ନେଇ ଚାଷୀ ଆଶା କରିଥିବା ବେଳେ ଘରୋଇ ମାର୍କେଟରେ ଶସ୍ତା ହେବାକୁ ଯାଉଛି ମହମ ବୋଳା ଆମେରିକା ସେଓ।